ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ। ରାମଙ୍କ ଜେଜେବାପା କହୁଛନ୍ତି, ଅଚିହ୍ନା ଅପରିଚିତ ଲୋକଙ୍କ ସହିତ କିଏ ବି କଥା ହୁଅନ୍ତିନି। ଆମକୁ ବହୁତ ବଡ଼ ଉପକାର କରିଛ ତୁ। କେବଳ ତମ ମୁହଁ ଚିକି ବୋହୂ ମା ଭଳିଆ ନୁହେଁ, ତମେ ହିଁ ଚିକି ବୋହୂ ମା ଭଳିଆ। ତମେ ଜାଣିଛ ମା, ଚିକି ବୋହୂ ମା ବି ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ ଖୁସିରେ ରଖୁଥିଲେ, ଠିକ୍ ତମ ଭଳିଆ। ରାମ କହିବେ, ଚିହ୍ନା ପରିଚୟ ତ ଅଛି ଜେଜେବାପା, ଆଉ ସମ୍ପର୍କ ବି। ମାଧବୀ କହିବେ, କିନ୍ତୁ ରାମ, ଏ ଦୁର୍ଗା ସହିତ ଆମର କି ସମ୍ପର୍କ ଅଛି? ରତନ କହିବେ, ହଁ କୁହ, କି ସମ୍ପର୍କ ଅଛି? ରାମ କହିବେ, ଅଛି, ସମ୍ପର୍କ ଅଛି, ମଣିଷ ପଣିଆର, ରାଇଟ୍? ଜେଜେବାପା କହିବେ, ଠିକ୍ କହିଛୁ ରାମ, ଏକଦମ ଠିକ୍ କହିଛୁ। ତମେ ଝଡ଼ ତୋଫାନ ଭିତରେ ଆମ ସମସ୍ତଙ୍କ ପାଇଁ ଆଶାର ଦୀପ ଜାଳି ଦେଇଛ ମା। ମୁଁ ତ ତମ ପାଖରେ ଋଣୀ ହେଇକି ରହିଯିବି। ଖୁସିରେ ରୁହ ମା, ଖୁସିରେ ରୁହ। ଦୁର୍ଗା କହିବେ, thank you ଜେଜେବାପା। ଦୁର୍ଗାଙ୍କ ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ରାମ କାହିଁକି ସମସ୍ତଙ୍କ ସାମ୍ନାରେ କହିଲେନି ଦୁର୍ଗା ହିଁ ଚିକି ବୋଲି? ଆସନ୍ତାକାଲିର ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ କଣ ପାଇଁ ରାମ ଲୁଚଉଛନ୍ତି ଚିକିକୁ।